ଆସୁଛନ୍ତି ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। ଭୁବନେଶ୍ୱର ଓୟୁଏଟିରେ ଜାତୀୟ ମତ୍ସ୍ୟ ମିଶନର କରିବେ ଶୁଭାରମ୍ଭ। ମତ୍ସ୍ୟ ଚାଷ ପାଇଁ ପ୍ରଦାନ କରିବେ ଲେଟର ଅଫ୍ ଅଥରାଇଜେସନ। ନାଇଜରରେ 15ତମ ସମାବର୍ତ୍ତନ ଉତ୍ସବରେ ପ୍ରଦାନ କରିବେ ଦୀକ୍ଷାନ୍ତ ଭାଷଣ। ଉପରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ମଧ୍ୟପ୍ରାଚ୍ୟରେ ଯୁଦ୍ଧର କଳା ବାଦଲ। ପୁଣି ଇରାନ ଉପରେ ଆମେରିକୀୟ ସେନାର ଏୟାର ଷ୍ଟ୍ରାଇକ୍। ଦକ୍ଷିଣ ଭାଗରେ ଭୁଶୁଡ଼ିଲା, ଶୁଭିଲା ବଡ଼ ବିସ୍ଫୋରଣ ଶବ୍ଦ। ବନ୍ଦର ଆବାସ ଏବଂ ସିରିକ ଅଞ୍ଚଳରେ ଆକ୍ରମଣ ପରେ ଲୋକେ ଆତଙ୍କିତ। ଚୁକ୍ତି ପାଇଁ ତେହେରାନ ବ୍ୟାକୁଳ କହିଲେ ପ୍ରେସିଡେଣ୍ଟ ଟ୍ରମ୍ପ। ବାରମ୍ବାର ଚିଠି ଚେତାବନୀ ସତ୍ତ୍ୱେ ମାନୁନି ଇସ୍କନ। ଅଦିନ ରଥଯାତ୍ରା ନେଇ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ କ୍ଷୋଭ। ଦୀଘାରୁ ଧାମ ଶବ୍ଦ ହଟିବାକୁ କଲେ ସ୍ୱାଗତ। କହିଲେ ଚାରିଦ୍ୱାର ଖୋଲା ପ୍ରସଙ୍ଗରେ ନିଷ୍ପତ୍ତି ନେଉ ଶ୍ରୀମନ୍ଦିର ପ୍ରଶାସନ। କମିଛି ବର୍ଷା, ଫୁଲୁଛି ହୀରାକୁଦ ନଦୀ ବନ୍ଧ। ନିଷ୍କାସନ ହେବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଦିନ 11ଟାରେ ଖୋଲାଯିବ 4 ଗେଟ୍। ମହାନଦୀ ଅବବାହିକାରେ 12 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ସୂଚନା। ମହାନଦୀ ଅବବାହିକାରେ କଟକ ପ୍ରଶାସନର ହାଇ ଆଲର୍ଟ। ପାହାଡ଼ରେ ପର୍ଯ୍ୟଟକ ନିଖୋଜ। ଅନୁଗୁଳ ମାଲ୍ୟଗିରି ପାହାଡ଼ରେ ଟ୍ରେକିଂ ବେଳେ ଫସି ରହିଛନ୍ତି 3 ଜଣ। ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀର ଉଦ୍ୟମ। ସେପଟେ ଜଳେଶ୍ୱରରେ ମାଛ ମାରିବାକୁ ଯାଇ ଗଭୀର ସମୁଦ୍ରରେ 15 ମତ୍ସ୍ୟଜୀବୀ ନିଖୋଜ। ଏବଂ ପୁଣି ଶ୍ରୀମନ୍ଦିର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ନୋ ଫ୍ଲାଇଂ ଜୋନ୍ରେ ଉଡ଼ିଲା ଡ୍ରୋନ୍। ଶ୍ରୀମନ୍ଦିର ଭିତର ବେଢ଼ାରେ ନେଲା ଫଟୋ ଏବଂ ଭିଡିଓ। ଡ୍ରୋନ୍ ଉଡ଼ାଇଥିବା ବ୍ୟକ୍ତିଙ୍କୁ କାବୁ କଲା ସିଂହଦ୍ୱାର ଥାନା ପୋଲିସ।